ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଆସରକୁ। ଯେତେବେଳେ ମଣିଷ ଦୁଃଖୀ ହେଇଯାଏ, ସେତେବେଳେ ସମସ୍ତେ କୁହନ୍ତି ନାମ ସଂକୀର୍ତ୍ତନ ଟିକେ କର, ନିହାତି ଭାବରେ ମନକୁ ଶାନ୍ତି ମିଳିବ, ଜୀବନ ମୁକ୍ତ ହେଇଯିବ। ପ୍ରକୃତରେ କ'ଣ ସେୟା ହୁଏ? ଏ ସମାଧାନଟି ଆମ ସାମ୍ନାରେ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ପ୍ରବଚକ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ପ୍ରକୃତରେ କ'ଣ ନାମ ସଂକୀର୍ତ୍ତନ କଲେ, ଠାକୁରଙ୍କୁ ଟିକେ ଡାକିଲେ, ପ୍ରତ୍ୟେକ ସମୟରେ ତାଙ୍କୁ ଟିକେ ସ୍ମରଣ କଲେ ଆମକୁ ଭବସାଗରରୁ ମୁକ୍ତି ମିଳିବ?
ଚାରି ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ପ୍ରତ୍ୟେକ ଯୁଗରେ ଏ ଜୀବର ମୁକ୍ତି ପାଇଁ ଭଗବାନ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ମାର୍ଗ ନିର୍ଦ୍ଧାରଣ କରିଛନ୍ତି। କ'ଣ ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ସତ୍ୟେ ତପଶ୍ଚରଣମଶ୍ଚୈବ ତ୍ରେତୟାଂ ଯଜତମକ୍ଷେ ଦ୍ୱାପରେ ପରିଚର୍ଯାୟାଂ କଳତ୍ରୌ ହରି କୀର୍ତ୍ତନୈବ। ଅର୍ଥ, ସତ୍ୟ ଯୁଗରେ ଜୀବର ମୁକ୍ତିର ମାର୍ଗ ଥିଲା ତପସ୍ୟା ଆଚରଣ କରିବା। ଯୁଗ ଯୁଗ ଲାଗିଯାଉଥିଲା ତପସ୍ୟା। ତ୍ରେତୟାରେ ଯାଗଯଜ୍ଞ, ସେଥିପାଇଁ ବି ମଧ୍ୟ ସମୟ ବର୍ଷ ବର୍ଷ ଧରି ଲାଗୁଥିଲା। ଦ୍ୱାପରରେ ପରିଚର୍ଯ୍ୟା ସେବା, ସେଥିପାଇଁ ମଧ୍ୟ ସମୟ ଲାଗୁଥିଲା। ଭଗବାନ କହିଲେ, ରେ କଳିଯୁଗିଆ ମଣିଷ, ତୋ ପାଖରେ ତ ବେଳ ନାହିଁ, ତୋତେ ଗୋଟେ ସହଜ ବାଟ କହିଦେଉଛି, ତୁ ଖାଲି ମୋ ନାମ ସଂକୀର୍ତ୍ତନ କରିଦେ, ମୁକ୍ତି। ତେଣୁ କଳିଯୁଗରେ ହରିନାମ ସଂକୀର୍ତ୍ତନ ମୁକ୍ତିର ଏକମାତ୍ର ମାର୍ଗ। ଆଉ ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନାସ୍ତୈବ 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 ଗତିରନ୍ୟଥା। ହରିନାମ ସଂକୀର୍ତ୍ତନ ଛଡ଼ା ଆଜ୍ଞା ଗତିର ବାଟ ନାହିଁ କି ମୁକ୍ତିର ବାଟ ନାହିଁ, ମନେ ରଖନ୍ତୁ ଆଜ୍ଞା। ହଁ, ସତ୍ୟ ଯୁଗରେ ନାମ କରିକି କିଏ ମୁକ୍ତି ପାଇଥିଲା? ଭକ୍ତ ପ୍ରହ୍ଲାଦ। ଆପଣ ଦେଖୁନାହାନ୍ତି, ଭକ୍ତ ପ୍ରହ୍ଲାଦ କେଉଁ ଧୂପ ଦୀପ ନଡ଼ିଆ କଦଳୀ ଦେଇକି ନରସିଂହ ଭଗବାନଙ୍କୁ ପୂଜା କରୁଥିଲା କି ନା ମନ୍ତ୍ର କିଛି ପଢ଼ୁଥିଲା? ହରି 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 ନାମ ଜପ କରୁଥିଲା। ବାପା ହିରଣ୍ୟକଶିପୁ କହିଲା, ଯଦି ବଞ୍ଚିବୁ ଦିନା କେତେ, ହରି ନ ଭଜ କଦାଚିତ, ହରିନାମ ଛାଡ଼ ଯଦି ବଞ୍ଚିବାକୁ ଇଚ୍ଛା ଅଛି। କିନ୍ତୁ ମାନିଲାନି, ହରିନାମ ଜପ କଲା, ସ୍ତମ୍ଭରୁ ନୃସିଂହ ଭଗବାନ ବାହାରିଲେ, ପ୍ରହ୍ଲାଦ ମୁକ୍ତି ହେଲା। ତ୍ରେତୟା ଭକ୍ତ ହନୁମାନ। ଆଚ୍ଛା, ଆମେ ଗୋଟେ କେନାଲ ଡେଇଁ ପାରିବାନି ଆଜ୍ଞା, ଡେଇଁପାରିବା? କିନ୍ତୁ ବୀର ବଜରଙ୍ଗବଲି ହନୁମନ୍ତ ମହାରାଜ ଭଗବାନ ରାମଚନ୍ଦ୍ରଙ୍କୁ ନାମ ସ୍ମରଣ କରି, ନାମ ଜପ କରିକି ସାତ ସମୁଦ୍ରକୁ ଡେଇଁ ପଡ଼ିଲେ, ଲଙ୍କାକୁ ଯାଇକି ସୀତାକୁ ଠାବ କଲେ। ଦ୍ୱାପରେ ପରିଚର୍ଯାୟାଂ, ଦ୍ୱାପର ଯୁଗରେ ଭକ୍ତ ସୁଦାମା ଅହରହ ଭଗବାନ କୃଷ୍ଣଙ୍କର ନାମକୁ ଜପ କଲା, ହେ କୃଷ୍ଣ ହେ କୃଷ୍ଣ ହେ କୃଷ୍ଣ। କ'ଣ ହେଲା? ସୁଦାମା କ'ଣ ପାଇଛି ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା। କଳିଯୁଗରେ ନାମ ସଂକୀର୍ତ୍ତନର ମୁକ୍ତି ଅଛି, କିନ୍ତୁ ଆଜ୍ଞା ଆଜିକାଲିକା ଯେଉଁ ନାମ ସଂକୀର୍ତ୍ତନ ହେଉଛି, ଇଏ ହେଉଛି ତାମସିକ ଗୁଣଯୁକ୍ତ ନାମ ସଂକୀର୍ତ୍ତନ, ଏଥିରେ ମୁକ୍ତି ମିଳିବନି ମ। କି ନାମ ସଂକୀର୍ତ୍ତନ ସିଏ? ରଙ୍ଗ ବେରଙ୍ଗର ପୋଷାକ ପିନ୍ଧିବ, ଆଉ ଫିଲ୍ମ ସ୍ୱରରେ ନାମ ସଂକୀର୍ତ୍ତନ ନାମକୁ ଗାଇବ, ଆଉ ପୁଅ ଝିଅ ମିଶିକରି ଉଦଣ୍ଡ ନାଚ କୀର୍ତ୍ତନ କରିବ, ଏଥିରେ କ'ଣ ନାମ ସଂକୀର୍ତ୍ତନର ମୁକ୍ତି ଅଛି? ନାଇଁ ଆଜ୍ଞା। ନାମ ସଂକୀର୍ତ୍ତନରେ ଭଗବାନ ମୁକ୍ତି ଦିଅନ୍ତି, ଏକଥା ଚିରନ୍ତନ ସତ୍ୟ। କିନ୍ତୁ ସେଥିରେ ଭାବ ଥିବା ଦରକାର, ଭକ୍ତି ଥିବା ଦରକାର, ସମର୍ପଣ ଥିବା ଦରକାର, ତେବେ ଯାଇ ଭଗବାନଙ୍କୁ ପ୍ରାପ୍ତ ହେବ ଏବଂ ଭଗବାନ ନିଶ୍ଚିତ ଭାବରେ ଏ ଜୀବକୁ ନାମ ସଂକୀର୍ତ୍ତନରେ କଲେ ମୁକ୍ତି ଦେଇଦେବେ। ଆଜ୍ଞା ମାନେ, କଳିଯୁଗର ମହାମନ୍ତ୍ର ହରେ ନାମ କ'ଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମ ସଂକୀର୍ତ୍ତନ କରୁଛନ୍ତି ନା ଆମେ ସମସ୍ତେ? ଆର ଅର୍ଥ କ'ଣ? ହରେ କୃଷ୍ଣ ଅର୍ଥାତ୍ ରେ ଭକ୍ତ ତୁ କୃଷ୍ଣ ଭଳିଆ ହ, ହରେ ରାମ ଅର୍ଥାତ୍ ରାମ ଭଳିଆ ହ। ରାମଙ୍କ ଚରିତ୍ରକୁ ଅନୁସରଣ କର, ରାମଙ୍କ ଭଳିଆ ହୁଅ। କୃଷ୍ଣଙ୍କ ଚରିତ୍ରକୁ ଅନୁସରଣ କର, କୃଷ୍ଣଙ୍କ ଭଳିଆ ହୁଅ, ତେବେ ଯାଇ ମୁକ୍ତି ମିଳିବ।
କଳିଯୁଗରେ ନାମ ସଂକୀର୍ତ୍ତନ ମାଧ୍ୟମରେ ମୁକ୍ତିର ମାର୍ଗଟି କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କ ମନରେ ଯେଉଁ ଜିଜ୍ଞାସାଟି ରହିଥିଲା ନାମ ସଂକୀର୍ତ୍ତନକୁ ନେଇକି, ତାହା ଦୂରୀଭୂତ ହେଇଥିବ। ରହିଲୁ, ନମସ୍କାର।
ନମସ୍କାର।